ଏସିଆ କପ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଭାରତ ଏହି 11 ଜଣଙ୍କୁ ନେଇ ଖେଳିବ ଟିମ୍ ଇଣ୍ଡିଆ। ଏହି ଷ୍ଟାର ଖେଳାଳି ଦଳରୁ ପଡ଼ିଲେ ବାଦ। 2025 ଏସିଆ କପ୍ 9 ସେପ୍ଟେମ୍ବରରୁ ଆରମ୍ଭ ହେବ। ଟିମ୍ ଇଣ୍ଡିଆ 10 ସେପ୍ଟେମ୍ବରରୁ ତାର ଅଭିଯାନ ଆରମ୍ଭ କରିବ। ଏଥର ଏସିଆ କପ୍ ଟି20 ଫର୍ମାଟରେ ଖେଳାଯିବ ସମସ୍ତ ମ୍ୟାଚ୍, ଯାହାକି ଆବୁଧାବିରେ ବର୍ତ୍ତମାନ ଦୁବାଇରେ ଖେଳାଯିବ। ପିଚ୍ ଏବଂ ପରିସ୍ଥିତିକୁ ଧ୍ୟାନରେ ରଖି ଟିମ୍ ଇଣ୍ଡିଆ ପ୍ଲେଇଂର 11ରେ 3 ସ୍ପିନର ଏବଂ 2 ଦ୍ରୁତ ବୋଲରକୁ ସାମିଲ କରିପାରେ। ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ଦ୍ରୁତ ବୋଲର ଭୂମିକାରେ ଦେଖାଯିବେ। ଏହିପରି ଭାରତରେ ଯାହାକି ଭାରତ ପାଖରେ 6ଟି ବୋଲିଂ ବିକଳ୍ପ ରହିବ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯିଏକି ସଞ୍ଜୁ ସାମସନ ଏବଂ ଟି20 ନମ୍ବର 1ର ବ୍ୟାଟ୍ସମ୍ୟାନ୍ ଯିଏକି ଅଭିଷେକ ଶର୍ମା ଇନିସିଂ ଏବଂ ଓପନିଂ କରୁଥିବାର ଦେଖାଯିବ। ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ସାମସନଙ୍କୁ ଦଳରୁ ବାହାର କରାଯାଇପାରିବ, କିନ୍ତୁ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏହି ଖେଳାଳିଙ୍କର ପ୍ରତିଭାକୁ ବୁଝିଛନ୍ତି। ଏପରି ପରିସ୍ଥିତିରେ ସାମସନଙ୍କୁ ନିଶ୍ଚିତ ଭାବରେ ସୁଯୋଗ ମିଳିବ। ଶ୍ରେୟସ ଆୟର କିମ୍ବା ତିଲକ ବର୍ମା ମଧ୍ୟରୁ କେହି ଜଣେ ତୃତୀୟ ନମ୍ବରରେ ଖେଳିପାରିବେ। ତିଲକ ବହୁଦିନ ଧରି ଟି20 ଦଳର ଅଂଶ ରହିଛନ୍ତି, କିନ୍ତୁ ଆଇପିଏଲ୍ 2025ରେ 600ରୁ ଅଧିକ ରନ୍ କରି ଆୟର ନିଜର ଦାବି ଉପସ୍ଥାପନ କରିଛନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଯିଏକି ଚତୁର୍ଥ ନମ୍ବରରେ ଖେଳିବା ନିଶ୍ଚିତ ହୋଇଛି। ଏହାପରେ ଅକ୍ଷର ପଟେଲଙ୍କୁ ମଧ୍ୟ ପଞ୍ଚମ ନମ୍ବରରେ ଦେଖିବାକୁ ମିଳିପାରେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଖେଳିବା ନିଶ୍ଚିତ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯିଏକି ଜିତେଶ ଶର୍ମାଙ୍କୁ 7 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ। ସେ ଆଇପିଏଲ୍ 2025ରେ ଜଣେ ଶକ୍ତିଶାଳୀ ଯିଏକି ଫିନିସର ଭାବରେ ଭତ୍ତା ଉଭା ହୋଇଥିଲେ। ଏଭଳି ପରିସ୍ଥିତିରେ ଭାରତୀୟ ପ୍ରବନ୍ଧନ ରହିଥିବା ତାଙ୍କୁ ସପ୍ତମ ନମ୍ବରରେ ସୁଯୋଗ ଦେଇପାରେ। ବୋଲିଂ ବିଷୟରେ କହିବାକୁ ଗଲେ ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ ପ୍ଲେଇଂ 11ରେ ମୁଖ୍ୟ ଦୁଇ ସ୍ପିନର ହୋଇପାରନ୍ତି। ଏହା ସହିତ ଅକ୍ଷର ପଟେଲଙ୍କୁ ତୃତୀୟ ସ୍ପିନର ଭୂମିକାରେ ଦେଖିବା ପାଇଁ ମିଳିବ। ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ଦୁଇ ମୁଖ୍ୟ ଦ୍ରୁତ ବୋଲର ରହିବେ। ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ଦ୍ରୁତ ବୋଲର ଭୂମିକାରେ ନଜର ଆସିବେ। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଏକାଦଶ: ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଜିତେଶ ଶର୍ମା ଏବଂ ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଜସପ୍ରୀତ ସିଂ ଏବଂ ଜସପ୍ରୀତ ସିଂ।